କ୍ରିକେଟ ଖେଳରେ ଦୁଇଟା ଜିନିଷ ଉପରେ ସମସ୍ତଙ୍କ ନଜର ରହିଥାଏ, ରନ୍ ଏବଂ ୱିକେଟ୍। କ୍ରିକେଟ ଜଗତରେ ଏମିତି କିଛି ବୋଲର ଅଛନ୍ତି, ଯାହାଙ୍କ ବୋଲିଂ ଆଗରେ ଆଚ୍ଛା ଆଚ୍ଛା ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ମୁଣ୍ଡ ନଇଁଛନ୍ତି ଏବଂ ସେହି କ୍ରିକେଟ ଜଗତରେ କିଛି ଏମିତି ଖତରନାକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କ ଆଗରେ ବୋଲିଂ କରିବା ବେଳେ ବୋଲରମାନଙ୍କ ହାତ ମଧ୍ୟ ଥରିଥାଏ। ତାହେଲେ ଆଉ ଡେରି କାହିଁକି? ରେଡି ହୋଇଯାଆନ୍ତୁ ଆଜିର ଏହି ଖାସ୍ ଭିଡ଼ିଓକୁ ଦେଖିବା ପାଇଁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କ୍ରିକେଟ ଜଗତର 10ଟି ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବାକୁ ଯାଉଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, ଆନ୍ଦ୍ରେ ରସଲ। ୱେଷ୍ଟଇଣ୍ଡିଜ୍ ଟିମ୍ର ବିସ୍ଫୋଟକ ଅଲରାଉଣ୍ଡର ଆନ୍ଦ୍ରେ ରସଲ ନିଜର ଖତରନାକ ବ୍ୟାଟିଂ ଅନ୍ଦାଜ ପାଇଁ ଆଜି ସାରା ବିଶ୍ୱରେ ପରିଚିତ। ଆଇପିଏଲ୍ ଭଳି ଲିଗ୍ରେ ମଧ୍ୟ ରସଲ ନିଜର ଦବଦବା ବଜାୟ ରଖିଛନ୍ତି। କହିବାକୁ ଗଲେ 2019 ଆଇପିଏଲ୍ ଇୟର ତ ରସଲଙ୍କ ନାମରେ ହିଁ ଥିଲା। ସମସ୍ତ ଦର୍ଶକଙ୍କ ମୁହଁରେ ଗୋଟିଏ କଥା ଥାଏ, "ଆନ୍ଦ୍ରେ ଅନ୍ଦର, ଗେନ୍ଦ ବାହାର।" ଏହି ଆଇପିଏଲ୍ରେ ସେ ଅନେକ ବିସ୍ଫୋଟକ ପାରି ଖେଳିଥିଲେ। ରସଲଙ୍କ ସାମ୍ନାରେ ଅନେକ ମହାନ ମହାନ ବୋଲରମାନେ ମଧ୍ୟ ବୋଲିଂ କରିବାକୁ ଭୟ କରିଥାନ୍ତି। ନମ୍ବର 9, ବ୍ରେଣ୍ଡନ ମାକୁଲମ। ନ୍ୟୁଜିଲାଣ୍ଡର ଏହି ଧାକଡ଼ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ନିଜର ପାୱାର ହିଟିଂ ପାଇଁ ଆଜି ସାରା ବିଶ୍ୱରେ ପସନ୍ଦ କରାଯାଏ। ମାକୁଲମ ଫାଷ୍ଟ ବୋଲରଙ୍କ ବିରୁଦ୍ଧରେ ତାବଡ଼ତୋଡ଼ ଅନ୍ଦାଜରେ ବ୍ୟାଟିଂ କରିବା ପାଇଁ ମଧ୍ୟ ଭୟ କରିନଥାନ୍ତି। ୱାନ୍ସ ଯଦି ତାଙ୍କର ହିଟିଂ ଆରମ୍ଭ କରିଦିଅନ୍ତି, ତାହା ବନ୍ଦ ହେବାର ନାଁ ହିଁ ଧରିନଥାଏ। ମାକୁଲମଙ୍କୁ ନ୍ୟୁଜିଲାଣ୍ଡର ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନ୍ ବୋଲି ମନାଯାଏ। ନମ୍ବର 8, କେଭିନ୍ ପିଟରସନ୍। ଇଂଲଣ୍ଡ ଟିମ୍ର ଏହି ବ୍ୟାଟ୍ସମ୍ୟାନ୍ ନିଜର କ୍ରିକେଟିଂ କ୍ୟାରିୟର ଆରମ୍ଭରୁ ହିଁ ଜଣେ ହାର୍ଡ ହିଟର ରହିଆସିଛନ୍ତି। ନିଜ ଟିମ୍ ପାଇଁ ଅନେକ ଥର ଏଗ୍ରେସିଭ୍ ନେଚରରେ ବ୍ୟାଟିଂ କରି ଅନେକ ମ୍ୟାଚ୍ ଜିତାଇଛନ୍ତି। ତାଙ୍କର ବ୍ୟାଟିଂ କରିବାର ଷ୍ଟାଇଲରେ ଆଜି ସାରା ବିଶ୍ୱ ଦିବାନା। ନମ୍ବର 7, ସନତ ଜୟସୂରିଆ। ଶ୍ରୀଲଙ୍କା ଟିମ୍ର ଏହି ବିସ୍ଫୋଟକ ବ୍ୟାଟ୍ସମ୍ୟାନଙ୍କୁ କ୍ରିକେଟ ଜଗତ ସବୁବେଳେ ପାଇଁ ମନେ ରଖିବ। ୱାନ୍ ଡେ କ୍ରିକେଟକୁ ଟି20 ଭଳି ଖେଳିବାର କାବିଲିୟତ ରଖିଥିବା ଏହି ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଆମର ଏହି ଲିଷ୍ଟର ନମ୍ବର 7ରେ ସ୍ଥାନ ପାଇଛନ୍ତି। ନମ୍ବର 6, ଆଡାମ ଗିଲଖ୍ରିଷ୍ଟ। ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଡାମ ଗିଲଖ୍ରିଷ୍ଟ ଏମିତି ଏକ ନାମ, ଯାହାକୁ ଚିରଦିନ ପାଇଁ ମନେ ରଖାଯିବ। ଅଷ୍ଟ୍ରେଲିଆ ଟିମ୍କୁ ଆଗକୁ ନେବାରେ ଗିଲଖ୍ରିଷ୍ଟଙ୍କ ବହୁତ ବଡ଼ ଭୂମିକା ରହିଛି। ତାଙ୍କର ଖତରନାକ ଶୈଳୀରେ ବ୍ୟାଟିଂ କଥା ଭାବିଲେ ବୋଲରମାନଙ୍କର ରୋମ ଟାଙ୍କୁରି ଉଠିଥାଏ। କେବଳ ଟି20 ଏବଂ ୱାନ୍ ଡେ ଫର୍ମାଟରେ ନୁହେଁ, ବରଂ ଟେଷ୍ଟ କ୍ରିକେଟରେ ମଧ୍ୟ ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟାଟ୍ସମ୍ୟାନ୍ ଥିଲେ। ନମ୍ବର 5, ଭିଭ ରିଚାର୍ଡସ। ୱେଷ୍ଟଇଣ୍ଡିଜର ଏହି ମାରାତ୍ମକ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାନ୍ତି, ମହାନ ମହାନ ବୋଲର୍ସମାନଙ୍କର ମଧ୍ୟ ଭୟରେ ଝାଳ ବାହାରିଯାଏ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ମଧ୍ୟ ରିଚାର୍ଡସଙ୍କୁ ନିଜର ଆଇଡଲ ବୋଲି ମାନନ୍ତି। ଏଇଠୁ ଅନ୍ଦାଜ ଲଗାଇ ପାରୁଥିବେ ସେ କେଉଁ ଧରଣର ବ୍ୟାଟ୍ସମ୍ୟାନ୍ ଥିଲେ। ନମ୍ବର 4, କ୍ରିସ୍ ଗେଲ୍। କାରିବିଆନ୍ ଟିମ୍ର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଏବଂ ୟୁନିଭର୍ସ ବସ୍ ନାମରେ ପରିଚିତ କ୍ରିସ୍ ଗେଲ୍ଙ୍କୁ ଆଜି କିଏ ବା ନ ଜାଣିଛି? କୁହାଯାଏ, କ୍ରିସ୍ ଗେଲ୍ ଚୌକାରେ ନୁହେଁ, କେବଳ ଛକାରେ ହିଁ ଡିଲ୍ କରିଥାନ୍ତି। କ୍ରିସ୍ ଗେଲ୍ ଟି20 କ୍ରିକେଟରେ 1000ରୁ ଅଧିକ ଛକା ମଧ୍ୟ ମାରିଛନ୍ତି। ଗେଲ୍ଙ୍କୁ ଲିମିଟେଡ୍ ଓଭରରେ ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନ୍ ବୋଲି ମନାଯାଏ। ନମ୍ବର 3, ବୀରେନ୍ଦ୍ର ସେହବାଗ। ଇଣ୍ଡିଆନ୍ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ ନିଜର ପାୱାର ହିଟିଂ ବ୍ୟାଟିଂ ଷ୍ଟାଇଲ୍ ପାଇଁ ଆଜି ସାରା ବିଶ୍ୱରେ ବେଶ ପ୍ରସିଦ୍ଧ। ସେହବାଗଙ୍କ ଆଗରେ ବୋଲିଂ କରିବାକୁ ମଧ୍ୟ ଅନେକ ମହାନ ବୋଲରମାନେ ଭୟ କରିଥାନ୍ତି। ସେହବାଗ ନିଜ କ୍ରିକେଟିଂ କ୍ୟାରିୟରରେ 17ରୁ ଅଧିକ ଥର ଛକା ମାରି ନିଜର ପାରିର ଆରମ୍ଭ କରିଛନ୍ତି। ନମ୍ବର 2, ରୋହିତ ଶର୍ମା। ଭାରତର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବ୍ୟାଟିଂ କେତେ ଯେ ଭୟଙ୍କର ହୋଇଥାଏ, ତାହା ପ୍ରମାଣ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେତେବେଳେ ହିଟମ୍ୟାନ୍ ନିଜ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ମହାନ ମହାନ ବୋଲରମାନଙ୍କର ଝାଳ ବାହାରି ଯାଇଥାଏ। ସେ ଓଡିଆଇ କ୍ରିକେଟରେ 264 ରନ୍ର ଏକ ବିଶାଳ ପାରି ଖେଳିବାରେ ମଧ୍ୟ ସକ୍ଷମ ହୋଇଛନ୍ତି ଏବଂ ସେ ଆଜି ପର୍ଯ୍ୟନ୍ତ ଓଡିଆଇ କ୍ରିକେଟରେ ତିନୋଟି ଡବଲ ସେଞ୍ଚୁରୀ ମଧ୍ୟ ମାରିସାରିଛନ୍ତି। ନମ୍ବର 1, AB de Villiers. AB de Villiers ଏମିତି ଏକ ନାମ, ଯାହାଙ୍କ ପରିଚୟ ଦେବାକୁ ପଡ଼େ ନାହିଁ, କାହିଁକି ନା ଏମିତି କେହି କ୍ରିକେଟ ପ୍ରେମୀ ନଥିବେ ଯିଏକି ଏବି ଡିଭିଲିୟର୍ସଙ୍କୁ ଜାଣିନଥିବେ। ସାଉଥ ଆଫ୍ରିକାର ଏହି ଖତରନାକ ବ୍ୟାଟ୍ସମ୍ୟାନ୍ ଆଜି ସାରା ବିଶ୍ୱରେ ମିଷ୍ଟର 360 ଡିଗ୍ରୀ ନାମରେ ପରିଚିତ। ଫିଲ୍ଡର ସମସ୍ତ ଦିଗକୁ ସଟ୍ ମାରିବାର କ୍ଷମତା ତାଙ୍କ ପାଖରେ ଅଛି। ଡିଭିଲିୟର୍ସଙ୍କ ସାମ୍ନାରେ ଆଚ୍ଛା ଆଚ୍ଛା ବୋଲର ବୋଲିଂ କରିବାକୁ ଭୟ କରିଥାନ୍ତି। ସେ ଯେତେବେଳେ ଚାହାନ୍ତି, ସେତେବେଳେ ନିଜର ବ୍ୟାଟିଂ କରିବାର ଅନ୍ଦାଜକୁ ପରିବର୍ତ୍ତନ କରି ଏକ ଖତରନାକ ଶୈଳୀରେ ବ୍ୟାଟିଂ କରନ୍ତି। ଡିଭିଲିୟର୍ସଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିବ। ଶେଷରେ ଏତିକି କହିବି, ଏ ଦୁନିଆରେ ଯେତେ ବି ମହାନ କ୍ରିକେଟର ଆସିଛନ୍ତି, ଅଛନ୍ତି ଏବଂ ଆଗକୁ ମଧ୍ୟ ଆସିବେ, ସେମାନଙ୍କ ମଧ୍ୟରୁ କେହି ବି ଏବି ଡିଭିଲିୟର୍ସଙ୍କ ଠାରୁ ମହାନ କ୍ରିକେଟର ହୋଇପାରିବେ ନାହିଁ। ଏମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ କ୍ରିକେଟର କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।